ବରଗଡ଼ ଜିଲ୍ଲାରେ ମୌସୁମୀ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଭିଜି ନଷ୍ଟ ହେଉଥିବା ବେଳେ ମଣ୍ଡିରେ ଆଉ ଧାନ ରଖାଯିବ ନାହିଁ ନିଷ୍ପତ୍ତି କଟା ଘାରେ ଚୂନ ଦେଲା ଭଳି ଅନୁଭବ କରି ସ୍ୱତଃସ୍ଫୂର୍ତ୍ତ ଭାବେ ଶହ ଶହ ଚାଷୀ ଆସି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଧାରଣାର ନେତୃତ୍ୱ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେଇଥିବା ବେଳେ ସଂଯୁକ୍ତ କୃଷକ ସଂଗଠନ ସହଯୋଗ କରିଥିଲା। ଦୀର୍ଘ 8 ଘଣ୍ଟା ଧାରଣା ପରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଏବଂ ସିଏସ୍ଓ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ଧାରଣାସ୍ଥଳକୁ ଆସି ଚାଷୀମାନଙ୍କ ଦାବି ଶୁଣିଥିଲେ। ପରେ ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ ମଣ୍ଡିରେ ଗ୍ରହଣ କରାଯିବ, ଧାନ କିଣା ତ୍ୱରାନ୍ୱିତ କରାଯିବ ଏବଂ କାହାରି ଟୋକନ ଲେପ୍ସ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଶୁକ୍ରବାର ଦିନ ପର୍ଯ୍ୟନ୍ତ ଧାନ କିଣା ଠିକ୍ଠାକ୍ ନ ଚାଲେ, ତାହେଲେ ପୁଣି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶନିବାର ଦିନଠାରୁ ସଂଗଠନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି।
ବି ପାପର ଚୌଧୁରୀ, ଗୁଡ଼ବଗା ମାର୍କେଟର ଚାଷୀଟା ହେଇଛୁ। ଧାରଣା ଦେଉଛୁ ଯେ ଆଜି ଅଦିନିଆ ବର୍ଷା ଲାଗି ସବୁ ଧାନ ଚାଷୀମାନଙ୍କଟା ଭିଜି ଯାଇଛି। କାହାର ଭିଜି ଯାଇଛି, କାହାର କଳା ଅଛି, କାହାର କେତେ ଅଛି, କାହାର ମାର୍କେଟରୁ ପଡ଼ିଛି। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନେ ନୁକସାନ ହେଇଗଲେନ ପୁରା। କାରି ମୁଁ ତେଜ ନେନ କେ ଖାନବାର ବେଲ ନେନ ଚାଷୀ।
ଟିକଲାଲ ମିଶ୍ର, ଅତାବିରାର ଜଣେ ଚାଷୀ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସଦସ୍ୟ। ସରକାର ଗୋଟେ ନିଷ୍ପତ୍ତି ନେଇଥିଲା, ମାସେ ପରେ ଟୋକନ ମାନେ ଉଡ଼ବା। ପ୍ରତ୍ୟେକ ଲୋକ ଚାଷୀମାନଙ୍କୁ ଟୋକନ ଦିଆଯାଇଛି। 28 ଦିନ ପରେ ଟୋକନ ମାନେ ଉଡ଼ବାର ଆରମ୍ଭ ହେଇଯାଇଛି ହେବାର କିଛି ଗଲାନ। ତ ଇ ସ୍ଥିତିରେ ବର୍ତ୍ତମାନ ହଠାତ୍ ଗୋଟେ ସବୁ ମାର୍କେଟ ୟାର୍ଡ଼ରେ ଗୋଟେ କୋକୁଆ ଭୟ ଆରମ୍ଭ ହୋଇଗଲା। କାଲିର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ କାଣା ନେଲା, ତ ସବୁ ମାର୍କେଟରେ ଲୋକମାନେ ଉତ୍ତେଜିତ ହେଇକରି ଆମକୁ ଯେଉଁମାନେ ସଂଗଠନ ସାଙ୍ଗେ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଆମମାନକେ ସବୁନୁ ଫୋନ୍ ଆସିଲା ଯେ ମାର୍କେଟ ୟାର୍ଡ଼ ମାନେ ବନ୍ଦ ହେଇଗଲାନ, ଚାଷୀର ଧାନ ସରକାର ନାଇଁ କିନି।
ମୋର୍ ନାଁ ସୁନୀଲ ପ୍ରଧାନ, ତୁମଗାଁର ଚାଷିଆ, ସରସରା ସୋସାଇଟିର। କଲେକ୍ଟର ଅଫିସ୍ ଆନା ମାନେ ଏଇଥର ଆମର ସୋସାଇଟିରେ ବହୁତ ଭେଜାଲ କାର୍ଡ଼ ହଜାର ହଜାର ହେଉଛି। ଆଗରୁ ବି ହେଇଥିଲା। ମୋରଟା ନିଜେ ମୋର୍ ବୁଆର କାର୍ଡ଼ରେ ଅଲଗା ଜଣେ ଜମିନ ବନେଇଥିଲା, ଅଲଗା ଜଣେ କାର୍ଡ଼ ବନେଇଥିଲା। ମୋରଟା କମ୍ ସେ କମ୍ 3 ଏକର 48 ଡିସମିଲ୍ ଅଛି ମୋର୍ ନାଁରେ, ମୋର୍ ବୁଆର ନାଁରେ। ସେଟା ଅଲଗା ଜଣେ କାର୍ଡ଼ ବନେଇଥିଲା। ସେ ସମୟ କମ୍ପ୍ଲେନ୍ କରିଥିଲି ଆର୍ ଇଟା ବି କମ୍ପ୍ଲେନ୍ କରିଛନ୍। ଏଇଥର ବି ହଜାର ହଜାର କାର୍ଡ଼ ବନେଇଛନ୍ ଡୁପ୍ଲିକେଟ୍ ମାନେ।
ସନ୍ଦେହ କରୁଛନ୍?
ହଁ, ସେ ବୋର୍ଡ଼ ନାଇଁ ସନ୍ଦେହ ନାଇଁ, ଦଦ କରିଛନ୍। ସେ ବୋର୍ଡ଼ର ପିଲାମାନେ ମିଶିକରି, ସୋସାଇଟି ସେକ୍ରେଟାରୀ ବି ଇନଭଲ୍ଭ ଅଛି, ତାର ବୋର୍ଡ଼ର ମେମ୍ବର ମାନେ ବି ଇନଭଲ୍ଭ ଅଛନ୍।
କେନ୍ ସୋସାଇଟି?
ସରସରା ସୋସାଇଟି।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାନି ଟିଭି।